ଧନ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ, ଚକା ଆଖିଙ୍କ ବିଷୟରେ କିଛି ପଚାରିବି, କହିବ?
ହଁ।
ଆଚ୍ଛା କୁହ, ଜଗତର ନାଥ?
ଜଗନ୍ନାଥ।
ତାଙ୍କ କ୍ଷେତ୍ର?
ଶ୍ରୀକ୍ଷେତ୍ର।
ତାଙ୍କ ମନ୍ଦିର?
ଶ୍ରୀମନ୍ଦିର।
ତାଙ୍କ ଦେଉଳ?
ବଡ଼ଦେଉଳ।
ତାଙ୍କ ଦାଣ୍ଡ?
ବଡ଼ଦାଣ୍ଡ।
ତାଙ୍କ ବାହୁ?
ମହାବାହୁ।
ତାଙ୍କ ଆଖି?
ଚକାଆଖି।
ତାଙ୍କ ବାନା?
ପତିତ ପାବନ ବାନା।
ତାଙ୍କ ଚକ୍ର?
ନୀଳଚକ୍ର।
ତାଙ୍କ ପ୍ରସାଦ?
ଅବ ମହାପ୍ରସାଦ।
ତାଙ୍କ ଦଧି?
ମହୋଦଧି।
ତାଙ୍କ ପ୍ରାଚୀର?
ମେଘନାଦ ପ୍ରାଚୀର।
ମେଘନାଦ ପ୍ରାଚୀର। ତାଙ୍କ ବାଲି?
ଶରଧାବାଲି।
ଶରଧା ବାଲି। ତାଙ୍କ ବାହନ?
ଗରୁଡ଼।
ଗରୁଡ଼। ତାଙ୍କ ମାଉସୀ ମା?
ଗୁଣ୍ଡିଚା ମା।
ଗୁଣ୍ଡିଚା ମା। ଶ୍ରୀ ଗୁଣ୍ଡିଚା ମନ୍ଦିର କୋଉଠି?
ପୁରୀ।
ପୁରୀରେ। ଆଉ ଶ୍ରୀକ୍ଷେତ୍ର କୋଉଟା?
ଶ୍ରୀକ୍ଷେତ୍ର କୋଉଟା ନା ପୁରୀ।
ପୁରୀରେ ଅଛି। Very good. ତାଙ୍କ ପତ୍ନୀ?
ଲକ୍ଷ୍ମୀମା।
ଲକ୍ଷ୍ମୀ ମା। ଲକ୍ଷ୍ମୀ ମାଙ୍କ ବାହନ?
ବାହନ ଆଉ ପେଚା।
ପେଚା। ଆଉ ଲକ୍ଷ୍ମୀ ମା କାହାଙ୍କର ଝିଅ କି? କୋଉ ଦେବତାଙ୍କ ଝିଅ?
ବରୁଣ ଦେବତା।
ବରୁଣ ଦେବତାଙ୍କ ଝିଅ। ଆଉ ଚକା ଆଖିଙ୍କ ଭଉଣୀ?
ସୁଭଦ୍ରା।
ସୁଭଦ୍ରା ମା। ଆଉ ତାଙ୍କ ବଡ଼ ଭାଇ କିଏ?
ବଳଭଦ୍ର।
ବଳଭଦ୍ରଙ୍କ ଅସ୍ତ୍ର କ'ଣ?
ହଙ୍ଗ।
ହଳ ଲଙ୍ଗଳ। ଆଉ ତାଙ୍କ ଯାତ୍ରା, ସେ ବିଶ୍ୱର ସବୁଠାରୁ ବଡ଼ ଯାତ୍ରା, କୋଉ ଯାତ୍ରା ସିଏ?
ରଥଯାତ୍ରା।
ରଥଯାତ୍ରା। ରଥଯାତ୍ରାକୁ ଆଉ କୋଉ ଯାତ୍ରା ଧନ କୁହନ୍ତି?
ଘୋଷଯାତ୍ରା।
ଘୋଷ ଯାତ୍ରା, ନାଇଁ କି? ଆଚ୍ଛା, ତାଙ୍କ ଦ୍ୱାର ଜାଣିଛ?
ହଁ।
ଚକାଆଖିଙ୍କର କେତୋଟି ଦ୍ୱାର ଅଛି ଶ୍ରୀମନ୍ଦିରରେ?
ଚାରିଟି ଦ୍ୱାର।
ଚାରିଟି ଦ୍ୱାର କ'ଣ କ'ଣ ଟିକେ କହିଲ?
1, 2, 3, 4।
ଚାରୋଟି ଦ୍ୱାର କ'ଣ କ'ଣ ଟିକେ କହିଲ?
ସିଂହଦ୍ୱାର।
ସିଂହଦ୍ୱାର।
ହସ୍ତୀଦ୍ୱାର।
ହସ୍ତୀଦ୍ୱାର।
ଅଶ୍ୱଦ୍ୱାର।
ଅଶ୍ୱଦ୍ୱାର।
ବାଘଦ୍ୱାର।
ବାଘ୍ର ଦ୍ୱାର। Very good. ଆଚ୍ଛା, ମୋତେ ଟିକେ କୁହ, ରଥଯାତ୍ରାରେ ମହାପ୍ରଭୁ କୋଉଠୁ ବାହାରିକି କୋଉଠିକି ଯାଆନ୍ତି?
ଶ୍ରୀମନ୍ଦିର ଭାଇ ଯାଆନ୍ତି ଗୁଣ୍ଡିଚା ମନ୍ଦିରକୁ।
ଶ୍ରୀମନ୍ଦିରରୁ ବାହାରିକି ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ଆଚ୍ଛା, ଶ୍ରୀମନ୍ଦିରରୁ ମାଉସୀ ମା ଘରକୁ ଯୋଉ ଯାତ୍ରାଟା ହୁଏ, ସେଟା କୋଉ ଯାତ୍ରା?
ଶ୍ରୀ ଗୁଣ୍ଡିଚା ଯାତ୍ରା।
ଶ୍ରୀ ଗୁଣ୍ଡିଚା ଯାତ୍ରା। ଆଉ ଶ୍ରୀ ଗୁଣ୍ଡିଚା ମନ୍ଦିରରୁ ବଡ଼ଦାଣ୍ଡକୁ ଯୋଉ ଠାକୁରେ ଆସନ୍ତି, ସେଇଟା କି ଯାତ୍ରା?
ବାହୁଡ଼ା।
ବାହୁଡ଼ା ଯାତ୍ରା। ଆଚ୍ଛା, ବଡ଼ଦାଣ୍ଡରୁ ଠାକୁରେ ଯୋଉ ଶ୍ରୀମନ୍ଦିରକୁ ଯାଆନ୍ତି, ସେ ଯାତ୍ରାଟାକୁ କ'ଣ କୁହନ୍ତି?
ନୀଳାଦ୍ରି ବିଜେ।
ନୀଳାଦ୍ରି ବିଜେ। ଆଚ୍ଛା, ଶ୍ରୀମନ୍ଦିର ଯିବା ପୂର୍ବରୁ ଲକ୍ଷ୍ମୀ ମା ତାଙ୍କ ଉପରେ ରାଗିକି ଥାଆନ୍ତି। ମହାପ୍ରଭୁ କ'ଣ ଦେଲେ ଲକ୍ଷ୍ମୀ ମା ଖୁସି ହେଇଯାଆନ୍ତି?
ରସଗୋଲା।
ରସଗୋଲା ଦେଲେ, ନାଇଁ କି? ଆଚ୍ଛା, ଚକା ଆଖି ରଥ ଉପରେ ଭକ୍ତମାନଙ୍କୁ ଗୋଟେ ବଢ଼ିଆ ସୁନ୍ଦର ବେଶରେ ଦେଖା ଦିଅନ୍ତି, ଦର୍ଶନ ଦିଅନ୍ତି। ସେ ବେଶର ନାଁ କ'ଣ?
ସୁନାବେଶ।
ସୁନାବେଶ। ଆଉ ରଥ ଉପରେ ଥାଇକି ଗୋଟେ ଏମିତି ପଣା ପ୍ରସ୍ତୁତ କରନ୍ତି, ବଢ଼ିଆ ନୀତି ପ୍ରସ୍ତୁତ ହୁଏ, ଯେଉଁଥିରେ ସବୁ ଘୋଷ୍ଟ ମାନେ ମୁକ୍ତି ପାଇଯାଆନ୍ତି, ସବୁ ପ୍ରେତାତ୍ମା ମାନେ ମୁକ୍ତି ପାଇଯାଆନ୍ତି। ସେ ନୀତିଟି କ'ଣ ବାବା?
ଅଧରପଣା ନୀତି।
ଅଧରପଣା ନୀତି, ନାଇଁ କି? ଆଚ୍ଛା, କେତେ ଦିନ ପାଇଁ ଚକା ଆଖି ମାଉସୀ ମା ଘରକୁ ଯାଆନ୍ତି?
9 ଦିନ ପାଇଁ।
9 ଦିନ ପାଇଁ, ନାଇଁ? 9 ଡେଜ୍ ପାଇଁ ଯାଆନ୍ତି। ଆଉ ତାଙ୍କ ମାଉସୀ ମା କିଏ କି?
ଗୁଣ୍ଡିଚା ମା।
ଶ୍ରୀ ଗୁଣ୍ଡିଚା ମା, ନାଇଁ କି? ମା ଗୁଣ୍ଡିଚା ଚକା ଆଖିଙ୍କୁ ଗୋଟେ ବଢ଼ିଆ ଜିନିଷ କରିକି ଖାଇବାକୁ ଦିଅନ୍ତି। ଚକା ଆଖିଙ୍କ ମନ ପୁରା ଖୁସି ହେଇଯାଏ। କ'ଣ ଖାଇବାକୁ ଦିଅନ୍ତି?
ପୋଡ଼ ପିଠା।
ପୋଡ଼ ପିଠା। ପୋଡ଼ ପିଠା ଖାଇ ଜଗା ଭାରି ଖୁସି ହୁଏ, ନାଇଁ କି? ଆଚ୍ଛା, ଏବେ ଟିକେ ସବୁ ରଥମାନଙ୍କର କଥା ସବୁ କହିବ, ହେଲା? ଚକା ଆଖିଙ୍କ ରଥର ନାଁ କ'ଣ ବାବା?
ନନ୍ଦିଘୋଷ।
ନନ୍ଦିଘୋଷ। ଆଉ ବଳଭଦ୍ରଙ୍କ ରଥର ନାମ?
ତାଳଧ୍ୱଜ।
ଆଉ ସୁଭଦ୍ରା ମାଙ୍କ ରଥର ନାମ?
ଦେବଦଳନ।
ଦେବଦଳନ ବା ଦର୍ପଦଳନ।
ଦର୍ପଦଳନ।
Very good. Nandighosh ରଥର ରଙ୍ଗ କ'ଣ ବାବା?
ରେଡ୍ ଆଉ ୟେଲୋ।
ରେଡ୍ ଆଉ ୟେଲୋ। ତାଳଧ୍ୱଜ ରଥର ରଙ୍ଗ କ'ଣ?
Green, red.
Green ଆଉ ରେଡ୍। ଦେବଦଳନ ରଥର ରଙ୍ଗ କ'ଣ?
Black red.
Black red. Nandighosh ରଥର ଚକ ସଂଖ୍ୟା କେତେ?
16।
16ଟା। ତାଳଧ୍ୱଜ ରଥର ଚକ ସଂଖ୍ୟା କେତେ?
14।
14, 14 ଚକିଆ ନାଇଁ କି? ଦେବଦଳନ ରଥର ଚକ ସଂଖ୍ୟା ବାବା କେତେ?
12।
12, 12 ଚକିଆ ନାଇଁ କି? ଆଚ୍ଛା, ନନ୍ଦିଘୋଷ ରଥର ସାରଥି କିଏ?
ଦାରୁକ।
ଦାରୁକ। ଦେବଦଳନ ରଥର ସାରଥି କିଏ?
ଅର୍ଜୁନ।
ଅର୍ଜୁନ। ଆଉ ତାଳଧ୍ୱଜ ରଥର ସାରଥି କିଏ ବାବା?
ମାତଳି।
ମାତଳି। ଏବେ କୁହ, ନନ୍ଦିଘୋଷ ରଥର ଦଉଡ଼ିର ନାମ କ'ଣ ବାବା?
ଶଙ୍ଖଚୂଡ଼।
ଆଉ ତାଳଧ୍ୱଜ ରଥର ଦଉଡ଼ିର ନାମ କ'ଣ?
ବାସୁକି।
ବାସୁକି। ଦେବଦଳନ ରଥର ଦଉଡ଼ିର ନାମ କ'ଣ?
ସ୍ୱର୍ଣ୍ଣଚୂଡ଼।
ସ୍ୱର୍ଣ୍ଣଚୂଡ଼ ନାଇଁ କି? ବୋଲ ଜଗତର ନାଥ ଜଗନ୍ନାଥ ସ୍ୱାମୀ ମହାପ୍ରଭୁ କି ଜୟ।
ଜୟ।
ଟିକେ ଚକା ଆଖିଙ୍କର ଗୋଟେ ଗୀତ ଗାଇଦେଲ ବାବା, ରଥଯାତ୍ରା ଉପଲକ୍ଷେ।
ଆଗେ ଆଗେ ବହିଆ, ପଛେ ପଛେ କାଳିଆ, ମଝିରେ ହଳଦୀ ମୁହିଁ। ଡାକ ଦିଏ ଡାହୁକ ଦାଣ୍ଡ ଥା ଭଗତ ରଥ ଗଏ ଘାଇଁ ଘାଇଁ।
ମନେ ମନେ ଖୋଜେ ଜଗା ଏଣେ ତେଣେ ଚାହିଁ, ଆସିଛି କି ପୁରୀ ବୁଲି
ଗୋପ ରାଧା ମାଇଁ।
ମନ ଭାଙ୍ଗି ଯାଏ
ତାକୁ ନ ପାଇ।
ଆଗେ ଆଗେ
ବଇ, ପଛେ ପଛେ କାଳି, ମଝିରେ ହଳଦୀ ମୁହିଁ। ଡାକ ଦିଏ ଡାହୁକ ଦାଣ୍ଡ ଥା ଭଗତ ରଥ ଗଏ ଘାଇଁ ଘାଇଁ।
ବୋଲ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ କି ଜୟ।
ଜୟ।